Hello friends, welcome to our channel. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ରେ। ତ ଏନ୍ତା ସୁନ୍ଦର ଭ୍ୟୁ ଦେଖି ଦେଖିକିନା ମୁଇଁ ଏଇଟା ବାହାରି ଗଲିନ। ମୁଇଁ ନୁହେଁ, ଆମେ କେତେ ଜଣ ଆମର୍ ଘରୁ ବାହାରି ଗଲୁନ। କେନିକେ ଚାଲୁନ୍, ଆଗକେ ବ୍ଲଗ୍ରେ ମୁଇଁ ବତଉଛେ। କେନ୍ତା ଲାଗୁଛେ ପେଣ୍ଟିଂ ମାନେ କହୁନ୍ ତ। ମୋର ବହୁତ ଇଚ୍ଛା ଥିଲା ସବୁ ପେଣ୍ଟିଂକେ କ୍ୟାପଚର୍ କରିକିରି ଗୋଟେ ବ୍ଲଗ୍ଟେ ବନାତି, ବଟ୍ ପସିବଲ୍ ନାଇଁ ହେଇପାରବା। ନା ମୁଇଁ ଘରୁ ବାହାରୁଛେଁ, ନା ସେଟା ହେଇପାରୁଛେ। ବାହାରୁଛେଁ ବଟ୍ ସୁଟ୍ କରି ନାଇଁ ପାରବାର୍, ମାନେ କନଫ୍ୟୁଜ୍ଡ ହେଇଯାଉଛେଁ। ଦେଖିକିରି ସୋର୍ କରି କରି ମୁଇଁ ଯାଉଥିଲି, କେନ୍ତା ଲାଗୁଛେ ଯେ କେବେ ସୁଟ୍ କରି ନାଇଁ ପାରବାର୍। ଦେଖ ତ, ସବୁବେଳେ ଆସୁଛେଁ। ଏଇଟା ଗୋଟେ ବେକେ ଯେନ୍ ଉଲେଇ ହେଇଛେ ନା, ଏଇଟା ଟିକେ ଏନ୍ତା ଦେଇକିନା ଶୁଇଲେ ଭଲ୍ ଲାଗ୍ସି। ଆର୍ ମୋର୍ ମୁହଁ ମୁଡ଼ା ଦେଖୁଛନ୍ ତ, ଟିକେ ମୁହଁକେ ମୁଡ଼ି ଦଉଥିଲି। ଏଇଟା ସମ୍ବଲପୁର ତକ୍ ପହଞ୍ଚି ସାରିଲୁନ। ହଁ ଆଜ୍ଞା, ଆମେ ମାନେ ବାହାରି ଯାଇଛୁ ଏଇଟା ବଲାଙ୍ଗିର ଲାଗି। ନାନୀ, ମୁଇଁ, ସ୍ୱାତି, ରିତ୍ ଆଉ ମିତ୍ ଆଉ ମିଷ୍ଟର ପୁରୋହିତ, ଆମେ ଏତ୍କି ଜଣ ବାହାରି ଯାଇଛୁ ଏଇଟା ଗାଡ଼ିରେ। ତ ଏଇଟା ସମ୍ବଲପୁର ଏଇଟା କ୍ରସ୍ କରୁଥିଲୁ। ବହୁତ ସୁନ୍ଦର ଲାଗ୍ସି ପାହାଡ଼ଟା ଦେଖିଲେ ମୋତେ। କେ ଜାଣି ମାନେ ଲାଗ୍ସି ଯେ ହଁ, ଗୋଟେ ବହୁତ ବଢ଼ିଆ ଜାଗାଟେ ଏଇଟା। ପତା ନାଇଁ କେ ଜାନି କାଁ ଯେନ୍ତା ଲାଗ୍ସି। ମୋତେ ବଡ଼ା ଇଚ୍ଛା ଏଇ ପାହାଡ଼ ଉପରକେ ଯାହା ଚଢ଼ବାର୍, କିନ୍ତୁ ଇନୁ ନା ସବୁବେଳେ ଭୂସ୍ଖଳନ ହେସି, ମାନେ ମାଟି ପଡ଼ୁଥିସି, ପାହାଡ଼ ଧସ୍କୁଥିସି। ଏଇଟା ଏବେ ଏବେ ଟିକେ ଏନ୍ତା କଲେନ ବୋଲିକିରି କମ୍, ନା ହେଲେ ନା ପ୍ରାୟ ଇନ ମାଟି ଦେଖୁନ୍ ତ କେନ୍ତା ଖଣିଆ ହେଇଛେ ଯେ ହେଟା ଯେନ୍ ହେଟା ସବୁ ଧସ୍କିଛେ ଇନ। ଏଇଟା ଆମର ସମ୍ବଲପୁରରୁ ବୁର୍ଲା ଗଲା ବାଟେ ଯେନ୍ ବ୍ରିଜ୍ ଆଗରୁ ନାଇଁ ପଡ଼୍ସି କେଁ, ହେଇ ପାହାଡ଼ ଦେଖୁନ୍ ତ, ଜାଣିପାରୁଛନ୍ କେଁ? ତ ଫ୍ରେଣ୍ଡସ୍, ତାରପରେ ଆମେ ଆସିକିରି ଜଷ୍ଟ ପହଞ୍ଚି ଯାଇଛୁ। କ୍ରସ୍ କଲା ପରେ ଏଇ ଯେନ୍ ସନସେଟ୍ଟା ନା ବହୁତ ସୁନ୍ଦର ଲାଗୁଥିଲା। ଟିକେ ସୁଟ୍ କଲି ଯେ ଭଲସେ ନାଇଁ ଆସିଲା, ଗାଡ଼ି ଗୁଡ଼ା ଛେକି ଛୁକା ଦଉଥିଲା ପୁରା। ତାରପରେ ଇନକେ କ୍ରସ୍ କଲା ପରେ ବରଗଡ଼ ଆଗରୁ ଗୋଟେ ପେଟ୍ରୋଲ ପମ୍ପଟେ ପଡ଼୍ସି ନା ରିଲାଏନ୍ସର, ଜଷ୍ଟ ସେନ ଆମେ ଅଟକିଲୁ ଇନ ଚା ଚୁଇ ଟିକେ ପିଇମା କହିକିରି। ତ ଜଷ୍ଟ ଅଟକିଲୁ। ଆଉ ଛୁଆମାନଙ୍କର ଲାଗି କିଛି ନାଇଁ ଆଣିଥାଇ, ତ ଆମେ ଇନୁ ହିଁ ସବୁଥର କିଣିକି ନେସୁଁ ଆମର ଭାଇର ଛୁଆମାନଙ୍କର ଲାଗି। ତ ଇନିକେ ଯିମା ଚାଲୁନ୍, ଭଲ୍ ଲାଗ୍ସି। ଏ ତାର ଚା କଫିଟା ବି ବହୁତ ହି ଭଲ୍ ଲାଗ୍ସି। ହଁ, ଟିକେ କଷ୍ଟଲି ଥିସି, ବଟ୍ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଇନୁ ପେଟ୍ରୋଲ ଭରଲେ ଇନୁ ଡିସକାଉଣ୍ଟ ମିଳୁଥିଲା। ତାରପରେ ପିଇ ପୁଆ କରି ଖାଇ ଖୁଆ କରି ଆମେ ସିଧା ପଳେଇ ଆସିଲୁ ଏଇଟା ବଲାଙ୍ଗୀରକେ। ଆମେ ଏଣ୍ଟ୍ରି କରି ସାରିଲୁ ନା। ତ ଚାଲୁନ୍ ଫଟାଫଟ ଯିମା, କାଣା ଚାଲିଛେ ଘରେ ଯେ ମୁଇଁ ଦେଖାବି। ଏଇଟା ବଲାଙ୍ଗୀର ମାର୍କେଟ ଟିକେ ସୁଟ୍ କରୁଥିଲି। ହେତ୍କି ବେଳକେ ଲିଜା ଫୋନ୍ କରିଥିଲା, ତ କହିଲା ଆଶା ପହଞ୍ଚିଗଲା ନା ବୋଲିକିରି ନାନୀ ଖେଡ଼ା ଫୋନ୍ କରିଥିଲା। ତ ଏଇଟା ଆମେ ଘରକେ ଏଇଟା ଏଣ୍ଟ୍ରି କଲୁ। ଚାଲୁନ୍ ଯିମା ଘରକେ ଆଉ ଦେଖମା ଆମର ୟୁକ୍ ଆଉ ୟାନ୍ସ କାଣା କରୁଛନ୍ ଯେ ଘରେ।
ହାଇ, ହାଇ କର। ହାଇ ୟାନ୍ସ, ହ୍ୟାଲୋ ହ୍ୟାଲୋ, कौन है? ये यो पकड़ो पकड़ो। ୟାନ୍ସ, ୟାନ୍ସ, ମୋର ପର୍ସ କେନ ଅଛେ? ଆନ ତ ଟିକେ ମୋର ପର୍ସ ଆନ। ହେ ଦେ। ହଁ, ଧର, ଉଠା।
ଏଇଟା ମସ୍ତ ମୋର୍ ଭାଇ ଏଇଟା ଚିକେନ୍ ରାନ୍ଧି ଦେଇଛି। ଚିକେନ୍ କଷା ବହୁତ ହି ଟେଷ୍ଟି ଲାଗୁଥିଲା, କାଣା କହିବି। ସେ ଚିକେନ୍ ମଟନ୍ ନା ବହୁତ ଟେଷ୍ଟି କରସି, ହେଥିଲାଗି ତାକେ କହିଥିଲୁ ତୁଇ ରାନ୍ଧବୁ କହିକିରି।
ହାଇ, ଏ ଦେଖ, ୟୁଗ ଦାଦା ହାଇ କରୁଛେ। ୟାନ୍ସ, ୟୁଗ ଦାଦା ହାଇ କରୁଛେ। ୟାନ୍ସ, ଏଇ ହାଇ, ଗୁଡ ବୟ। କାନା ଖାଉଛି ରେ? ଟେଷ୍ଟି କହିଦେ ଟିକେ। ଟେଷ୍ଟି ଟେଷ୍ଟି ଲାଗୁଛି ତ ନା? ଦୁଇ ବାପା ମୋ ସାଙ୍ଗେ ଲାଦ ହଉଛନ୍ତି। ମୋ କୁନୁ ବାପା ଦୁଇ ଜଣ ଲାଡ ହଉଛନ୍ତି। ମୋ ସୋନୁ ବାପା।
ତାରପରେ ଏଇଟା ମୁଇଁ ପଳେଇ ଆସିଲି ନ ପ୍ଲେନ୍ ଜିରା ରାଇସ୍, ଏତେ ଟେଷ୍ଟି ଲାଗୁଥିଲା ସେ ଭାତଟା ବି। ଆଉ ଏଇଟା ଚିକେନ୍ କଷା ଖାଇବାର୍ ଲାଗି ଆଉ କିଛି ଦରକାର ନାଇଁ ପଡ଼େ ଭି ଏଥି। ଏତ୍କି ଖାଇଦେବ ନା ମନ ଆତ୍ମା ତୃପ୍ତ ହେଇଯାଏସି। ତ କେତେ ଦିନ ବାଦ ମୁଇଁ ଚିକେନ୍ ଆଉ ଭାତ ଟିକେ ଖାଉଛେ, ନହେଲେ ଆମ ଡାଏଟ୍ରେ ତ କାର୍ବସ୍ ଆଲାଉ ନାଇଁନ। ଆଉ ଏଇଟା ରିତ୍, ୟୁଗ ଆଉ ୟାନ୍ସ ଇନ ଖାଉଥିଲେ, ତ ମୁଇଁ ଟିକେ ସୁଟ୍ କରିଦେଉଥିଲି। ୟାନ୍ସ ଖେଳୁଥିଲା ଇନ। ତାରପରେ କାଣା କହେମି, ନେକ୍ସଟ ଡେ ସକାଳୁ ଏଇଟା ଆମେ ସବେ ରେଡ଼ି ହେଇଗଲୁନ ରନ୍ଧାବଢ଼ା କରିକିନା। ଆଉ ଏଇଟା ଥିଲା ଉପାସ ଆମର ଭାଇ ଜୁନ୍ତିଆ ଦିନର ଦିନ ବେଲାଟା। ଆମେ ବାହାରି ଗଲୁନ ସପିଂ କରବାର୍ ଲାଗି। ଏଇଟା ଆମର ଘର ସାମ୍ନାରେ ଡ୍ରେନ୍ ହଉଛେ, ପାଣି ଯେତେ ଘରକେ ଢୁକୁଥିଲା ନା, ତ ଏଇଟା ମ୍ୟୁନିସିପାଲିଟି ବାଲେ ନା ଡ୍ରେନ୍ ବନଉଛନ୍। ବଢ଼ିଆ ଡ୍ରେନ୍ ହଉଛେ ହେଟା, ଆଉ ପାଣି ଆଉ ନାଇଁ ପଶେନ। ଏଇଟା ଲିଜା ବସିଗଲାନ, ୟାନ୍ସକେ ଦେଖୁନ୍। ଆଉ ଆମେ ଯାଉଛୁ ଅଟୋରେ। ୟାନ୍ସ ତ ବହୁତ ହି ଖୁସ୍ ଥିଲା, ତାକେ ଅଟୋରେ ବୁଲିଲେ ନା ବହୁତ ଭଲ ଲାଗ୍ସି। ତାପରେ ଆସିଗଲୁ ଆମେ ହେନ, ଟିକେ କିଛି କପଡ଼ା ଲତା ମାନେ ଘିନଲୁ ଆଉ ଆସିକିରି ପହଞ୍ଚିଗଲୁ ନା ଚୁଡ଼ି ଦୋକାନରେ। ତ ଇନ ଚୁଡ଼ି ମାନେ ସପିଂ କରୁଥିଲେ, ଇନ ମୁଇଁ ଟିକେ ସୁଟ୍ କରୁଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଇ ଛକଟା ନା ମୋତେ ବଡ଼ା ଭଲ ଲାଗ୍ସି। ଏଇ ଯେନ୍ ପେଣ୍ଟିଂଟା ହେଇଛେ, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନ ଘଡ଼ିଟେ ଅଛେ, ଟାଇମିଂ ଇ ଜାଗାରେ ବାହାରସି, ସବୁଆଡ଼ୁ ସଭେ ଦେଖିପାରବେ ଆଉ କାଣା। ତ ଘଡ଼ି ଅଛେ ଆଉ ଏଇଟା ଜଷ୍ଟ ଟ୍ରାଫିକ୍ ଛକ୍ ହେ। ଚାଲି ଚାଲି ଯାଉଥିଲୁ ଆମେ, ହେଲା ଫଲ୍ ଘିନବାର ଥିଲା, ଫ୍ରୁଟ୍ସ। ଇନ ଦେଖିଲି ଟ୍ରଙ୍କ, ଆରେ ବାହ, କେନ୍ତା ମସ୍ତ ହେଇଛେ ଦେଖୁନ୍। ଟ୍ରଙ୍କ ମାନକେ ପୁରା ପେଣ୍ଟ କରିଦେଇଛନ୍, ମସ୍ତ କଲରଫୁଲ୍ ବାଲା ଟ୍ରଙ୍କ, ଯେନ୍ଟା ଆମର ବିହାଘରିଆ ଦେସନ୍ ନାଇଁ କାଁ, ହେଇଟା।
ତ ଆମେ ଚାଲି ଚାଲି ଯାଉଥିଲୁ ଲିଜା ସାଙ୍ଗେ, ନାନୀ ଆଉ ସ୍ୱାତି କରି ଆସୁଥିଲେ। ଆମେ ୟାନ୍ସକେ ଧରିକିନା ଏଇଟା ପଲଉଥିଲୁ ଆଗ ଆଗ, ସେମାନେ ବି ଆସୁଛନ୍। ତ ଆମେ ଗଲୁ ଗୋଟେ ଫ୍ରୁଟ୍ସ ଦୋକାନକେ, ଆମକୁ ଘିନବାର ଥିଲା ପୂଜା ଲାଗି ନା ଫ୍ରୁଟ୍ସ ମାନେ। ତ ଚାଲୁନ୍ ବଲାଙ୍ଗିର ଫ୍ରୁଟ୍ସ ମାର୍କେଟକେ ଯିମା। ଦୋକାନରେ ସବୁ ପ୍ରକାର ଫ୍ରୁଟ୍ସ ମିଳୁଥିଲା ଭାଇ। ଆମେ ବି 5-7 ପ୍ରକାର ଫ୍ରୁଟ୍ସ ଘିନଲୁ, ଜାଗା ନାଇଁ ଧରଲା, ଜରି ଧରମୁ କେନ୍ତା। ଫେର୍ ଗୋଟେ ବ୍ୟାଗ୍ ମାଗଲି ତାଙ୍କୁ, ଆଉ ବ୍ୟାଗ୍ରେ ଏଇଟା ଭରଲୁ ଫ୍ରୁଟ୍ସ ମାନେ। ଏକ ବ୍ୟାଗ୍ ଫ୍ରୁଟ୍ସ ହେଇଥିଲା ମସ୍ତ, ସବୁ କିଛି ନେଇଗଲୁ ଆମେ, ତରଭୁଜନୁ ନେଇକିନା ସବୁ। ବଲାଙ୍ଗିର ଆଇଲେ ନା ଫ୍ରୁଟ୍ସ ଘିନବା ଲାଗି ବହୁତ ହି ବଢ଼ିଆ ଲାଗ୍ସି ମତେ, କାହିଁକିନା ଭେରାଇଟିଜ୍ ବହୁତ ମିଲ୍ସି ଏଇ ଜାଗାରେ। ଆମର ସୁନ୍ଦରଗଡ଼ ନୁ ବି ବେଶୀ ଭେରାଇଟି ଇନ ମିଲ୍ସି, ଆଉ ସବୁ ପ୍ରକାର ଫ୍ରୁଟ୍ସ ମିଲ୍ବା। ତ ଇନ ଫ୍ରୁଟ୍ସ ନେଇଗଲୁ, ଏଇଟା ୟାନ୍ସ ଦେଖଉଛେ, ଆଉ ତରଭୁଜ ନେମା, ତରଭୁଜ ନେମା। ମୁଇଁ କହିଲି ଉଠା ତ ଗୁଟେ, ତୁ ଯେନ୍ଟା ଉଠାବୁ ହେଟାକେ ନେମା। ବୋଲେ ସେ ସେଟାକେ ଉଠାସି ଦେଖୁନ୍ ଏନ୍ତା କରି। ଇଏ ମା କେଚଡ଼େ କୁଚଡ଼ା ଦେବାରେ ବୁଆ, ରଖିଦେ ବାବୁ ରଖିଦେ କହିଲି ତାକେ। ଆଉ ଏଇଟା ଆଗକେ ପଳେଇ ଆସିଲୁ, ସବୁ ଫ୍ରୁଟ୍ସ ନଡ଼ିଆ ଫଡ଼ିଆ ଯାହା କିଣିବାର କଥା ଘିନି ଘୁନା କରି। ଇନ ଦନା ଦୁନି ଯେନ୍ଟା ଆମର ପୂଜା ଥିଲା ସେ ସବୁ ଘିନୁଥିଲୁ। ୟାନ୍ ସେଟା ରୋଡ଼ରେ ଠିଆ ହେଇଥିଲା, ଝାଲ ଝାଲ ହେଇଯାଇଥିଲା ନା ଭାଇ, ବହୁତ ଗରମ ଲାଗୁଥିଲା। ଆମେ ଅଟୋକେ ବି ଫୋନ୍ କରିଦେଇଥିଲୁ ଭାଇ ଆସ କହିକିରି। ଆଉ ଇ ଜାଗାରେ ଜୁନ୍ତିଆ ଫୁନ୍ତିଆ ଯାହା ଆମେ କିଛି ନାଇଁ ଘିନିଥାଇ ନା, ହେନ୍ତା ପଳେଇ ଆସିଥିଲୁ। ସବୁ ଇନ ଘିନା ଘୁନି କଲୁ। ଏଇଟା ମୁଇଁ ଟିକେ ସୁଟିଂ କରୁଥିଲି। କେତେ କଷ୍ଟ ଦେଖୁନ୍ ତ, ଏମାନେ ବସୁଛନ୍ ଆଉ ସବୁ କେତେ ସୁନ୍ଦର ବିକ୍ରି କରୁଛନ୍। ଆମର ୟାନ୍ସ ଦେଖୁଥାଏ, ଇଏ ମା ଛତା କେନେ ହଲାରେ ବାବୁ, ଭାଙ୍ଗି ଭୁଙ୍ଗା ଯିବା ବୋଇଲି ତାକେ। ଆଉ ଏଇ ଜାଗାରେ ଦେଖୁନ୍ କେନ୍ତା ଭିଡ଼ ଅଛି ଯେ। ଆଉ ଆଜିକାଲି ନା ସବୁ ଜାଗାରେ ବସଉଛନ୍, ହେଲା, ସବୁ ଜାଗାରେ ବସଉଛନ୍, ମସ୍ତ ଘିନି ପାରବେ ଆପଣମାନେ। ଏଇଟା ତାର ମା ଧରିଛେ ତାକେ, ଆମେ ଅଟୋକେ ଟାକିଥିଲୁ। ଦେଖୁନ୍ ୟାନ୍ସ କେନ୍ତା ଡାନ୍ସ କରୁଥିଲା ଆଜି ଏଇ ଜାଗାରେ ବଢ଼ିଆ କିନ୍ଦ୍ରି କିନ୍ଦ୍ରି। ଆଉ ଏଇଟା ଆମେ ସନ୍ଧ୍ୟା ବେଳାରେ ଏଇଟା ରେଡ଼ି ହେଇ ସାରିଲୁନ ସମସ୍ତେ ଆମେ, ମସ୍ତ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିକିରି। ଅଜରକ ପ୍ରିଣ୍ଟ ଶାଢ଼ୀ କହେସନ୍ ଏଟାକେ, ମୋତେ ବହୁତ ଜଣ ପଚରିଥିଲେ, ତାର ସର୍ଟ ଭିଡ଼ିଓଟେ ବି ମୁଇଁ କରିଛେ। ଏଟାକେ ଅଜରକ ପ୍ରିଣ୍ଟ ଶାଢ଼ୀ କହେସନ୍, ଅନଲାଇନ୍ ମିଳିଯିବା, ଲିଙ୍କ୍ ମୁଇଁ ଦେଇଦେବି, ଆପଣ କ୍ଲିକ୍ କରିବେ ଆଉ ଦେଖିପାରିବେ। ଏଇ ଟାଇପ୍ର କଟନ୍ ଆଉ ସିଲ୍କ ସବୁ ମିଲ୍ସି। ତାରପରେ ଆମେ ବାହାରି ଗଲୁ ଏଇଟା ବଲାଙ୍ଗୀରକେ ଯତ୍ରା ଦେଖି, ଦଶହରା ଯତ୍ରା, ଦଶହରା ମଣ୍ଡପ ବୁଲି। ତ ଏଇଟା ଘରୁ ବାହାରିଲୁ, ଫାର୍ଷ୍ଟ ଶାନ୍ତିପଡ଼ା ନିକେ ଗଲୁ। ବଢ଼ିଆ ଡମରୁ ବାଲା ଗୋଟେ ବନେଇଥିଲେ, ଆମେ ତ ସବୁ ଜାଗାରେ ନାଇଁ ଉତରି। ଗୋଟେ ଜାଣିଛନ୍ ଆମେ ରାତିରେ 10 ବଜେ ବାହାରିଛୁ, 10 10:30 ବଜେ ବାହାରିଲୁ। ମାତା ରାଣୀକେ ଇନ ଦର୍ଶନ କରିଦେଲୁ ଟିକେ ବାହାରୁ। ତାପରେ ଆମେ ଯିମା ଆଗକେ। ଆଉ ଆମେ ଠିକାଦାର ପଡ଼ାରେ ଉତରିକିରି ପୂଜା କରସୁଁ ହେନ, ସବୁଥର ହେନ ହିଁ କରସୁଁ। ଆଉ ଏଇଟା ପହଞ୍ଚିଗଲୁନ ଠିକାଦାର ପଡ଼ାରେ। ନାଇଁ, ଏଇଟା ଆମର କଲେଜ ଛକ ଏ। କଲେଜ ଛକରେ ଟିକେ ଦେଖିଲୁ ଯେ ସିଆଡ଼କେ ଆଉ ନାଇଁ ଯାଇନ, ଫିରଲା ବେଲେ ଦେଖମା କହିକିନି ନା ମାକେ ଟିକେ ଦର୍ଶନ କଲୁ। ବହୁତ ହି ସୁନ୍ଦର ଲାଗୁଥିଲେ ମା, ବହୁତ ହି ବଢ଼ିଆ ଲାଗୁଥିଲା ମୂର୍ତ୍ତିଟା। ଦେଖୁନ୍ ତ କେତେ ସୁନ୍ଦର ଦେଖୁଛନ୍। ଆଉ ଇ ଜାଗାରେ ଜଷ୍ଟ ରୋଡ଼ ଉପରେ ହେସି, ବଟ୍ ଅପୋଜିଟ୍ ସାଇଡ଼୍ରେ ଥିଲା ନା, ବୋଲେ ଆମେ ଆଉ ନାଇଁ ଅଟକିନ, ଏଇଟା ପଲେଇ ଗଲୁ। ଏଇଟା ଠିକାଦାରପଡ଼ା ତକ୍ ପଲେଇ ଆଇଲୁ ନ। ଇନ ଲାଇଟିଂଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ କାଁ କର୍ମା, ବର୍ଷା ହଉଥିଲା ନା, ସବୁ ଟିକେ ଇ ଗ୍ଲାସ୍ ଆଡ଼ୁ ନା ଝାପ୍ସା ଝାପ୍ସା ଦିଶୁଥିଲା। କିଛି ନାଇଁ, ଚଲବା। ତ ସେନୁ ଆମେ ଏଇଟା ପହଞ୍ଚି ଗଲୁ ଠିକାଦାରପଡ଼ାରେ। ତ ଯିମା ଇନ ପୂଜାଟା କର୍ମା ଆମେ। ଦେଖୁନ୍।
ଲାଷ୍ଟରେ ଏଇଟା ପ୍ୟାଲେସ୍ ଲାଇନ୍ର ଦର୍ଶନ କଲା ବେଲେ ଆମେ ଭେଟଲୁ ରଶ୍ମିକେ ଆଉ ଦାଦାକେ ବହୁତ ଭଲ ଲାଗଲା। ସେ ଜାଗାରେ ତାଙ୍କର ସାଙ୍ଗେ ଫଟୋ ଉଠାଲୁ। ରଶ୍ମିକେ କିଏ ନାଇଁ ଜାନି, ସମସ୍ତେ ଜାଣିଛନ୍, ଆମର ବଲାଙ୍ଗୀରର ଫେମସ୍ ବ୍ଲଗର। ତାପରେ ବାହାରି ଗଲୁ ଏଇଟା ଆମେ ଘର ଆଡ଼କେ। ଏଇଟା କଲେଜ ଛକ ନିକେ ପହଞ୍ଚି ଗଲୁ ନ ଏଇଟା। ଆଉ କେତେଟା ଭିଡ଼ିଓ ନା ମୁଇଁ ସ୍କିପ୍ ହେଇଯାଇଛେ, କାଁ କର୍ମା, ମିଷ୍ଟର ପୁରୋହିତର ଫୋନ୍ରେ ରହିଯାଇଥିଲା ନା, ବୋଲେ ସେ ମଣ୍ଡପ ମାନେ ମୁଇଁ ଦେଖେଇ ନାଇଁ ପାରି, ବଟ୍ ତାର ସର୍ଟସ୍ ଭିଡ଼ିଓ ମୁଇଁ ଛାଡ଼ିଦେବି। ତ ବହୁତ ଭଲ ଲାଗଲା ଏଇନ ମାକେ ଲାଷ୍ଟରେ ଆମେ ଦର୍ଶନ କଲୁ। ତାପରେ ମାଙ୍କୁ ନା ଏଇନ ଶୟନ କରବାର୍ ଲାଗି ପର୍ଦା ଦେଇଦେଲେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Bye friends.